ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଶ୍ରୀ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ ଆମ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ପ୍ରଥମରେ ଦେଖିବା, ଏସ୍ସିବିରେ ନୂଆ ବ୍ୟବସ୍ଥା, ଗୋଟିଏ ଟିକେଟ୍ କାଟି ସବୁ ବିଭାଗରେ କରିପାରିବେ ଚିକିତ୍ସା। ଏସ୍ସିବିରେ ସବୁ ବିଭାଗ ପାଇଁ ଅଲଗା ଅଲଗା ଟିକେଟ୍ କାଟିବାକୁ ପଡ଼ିବ ନାହିଁ। ସବୁ ବିଭାଗ ପାଇଁ ଗୋଟିଏ ଟିକେଟ୍ କାଟିଲେ ଲୋକେ ଓପିଡି ପାଇଁ ଗୋଟିଏ ଟିକେଟ୍ କାଟିଲେ ରୋଗୀ ସବୁ ବିଭାଗରେ ଏହି ଟିକେଟ୍ ଦେଖାଇ ଡାକ୍ତରଙ୍କ ପରାମର୍ଶ ନେଇପାରିବେ। ଏଭଳି ବ୍ୟବସ୍ଥା ଖୁବ୍ ଶୀଘ୍ର ଏସ୍ସିବିରେ ଲାଗୁ କରାଯିବ ବୋଲି ଅଧୀକ୍ଷକ ପ୍ରଫେସର ଡାକ୍ତର ସରୋଜକାନ୍ତ ସାହୁ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ପ୍ରସ୍ତାବ ଡିଏମ୍ଇଟିଙ୍କ ପାଖକୁ ଯାଇଛି। ମଞ୍ଜୁରୀ ମିଳିବା ପରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଡାକ୍ତର ସରୋଜକାନ୍ତ କହିଛନ୍ତି। ଦ୍ୱିତୀୟରେ ଦେଖିବା, ନଦୀକୁ ଖସିଲା ଯାତ୍ରୀବାହୀ ବସ୍, 25 ମୃତ। ରାଜସ୍ଥାନ ବୃନ୍ଦାବନରେ କୋଟା ଲାଲସୋଟା ରାଜପଥରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ବୁଧବାର 25 ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଏକ ବରଯାତ୍ରୀ ବସ୍ଟି ନଦୀକୁ ଖସିବାରୁ 25 ଜଣଙ୍କର ମୃତ୍ୟୁ ହୋଇଛି। କେତେକ ଆହତ ମଧ୍ୟ ହୋଇଛନ୍ତି। ସୂଚନାଯୋଗ୍ୟ, ବୁନ୍ଦିରେ କୋଟା ଲାଲସୋଟ ରାଜପଥରେ ବରଯାତ୍ରୀଙ୍କୁ ନେଇ ଯାଉଥିବା ଏକ ବସ୍ ମେଜ୍ ନଦୀରେ ଖସି ଯାଇଥିଲା। ସ୍ଥାନୀୟ ଲୋକଙ୍କ ମତାନୁଯାୟୀ ବସ୍ରେ ପ୍ରାୟ 30 ଜଣ ଯାତ୍ରୀ ଥିଲେ। ଖବର ପାଇ ପୋଲିସ ଓ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବସ୍ଟି ଦ୍ରୁତ ଗତିରେ ଆସୁଥିବାରୁ ଗାଡ଼ିର ଚାଳକ ନିୟନ୍ତ୍ରଣ ହରାଇବାରୁ ନଦୀକୁ ବସ୍ଟି ଖସି ପଡ଼ିଥିଲା ବୋଲି ସନ୍ଦେହ କରାଯାଉଛି। ବସ୍ରେ ଥିବା ସମସ୍ତ ଯାତ୍ରୀ କୋଟା ଅଞ୍ଚଳର ବାସୀ ବୋଲି ଜଣାପଡ଼ିଛି। ବରଯାତ୍ରୀମାନେ କୋଟାରୁ ମାୟାରା ଯାଉଥିଲେ। ତୃତୀୟରେ ଦେଖିବା, ଆସନ୍ତା ମାର୍ଚ୍ଚ 8ରୁ 15 ଯାଏ ବନ୍ଦ ରହିବ ବ୍ୟାଙ୍କ। ଆପଣଙ୍କ ପାଇଁ ଜରୁରୀ ଖବର, ଆସନ୍ତା ମାର୍ଚ୍ଚ ମାସରେ ଲଗାତାର 8 ଦିନ ପର୍ଯ୍ୟନ୍ତ ବ୍ୟାଙ୍କରେ କୌଣସି କାମ ହୋଇପାରିବ ନାହିଁ। ଲଗାତାର 8 ଦିନ ବ୍ୟାଙ୍କ ବନ୍ଦ ରହିବା କାରଣରୁ ଆପଣଙ୍କ ଟଙ୍କା କିମ୍ବା ଚେକ୍ ଦେବା ନେବାରେ ଆପଣ ଅସୁବିଧାର ସମ୍ମୁଖୀନ ହେବା ପୂର୍ବରୁ ନିଜର ପ୍ରସ୍ତୁତି କରିନିଅନ୍ତୁ, ନଚେତ୍ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ଏକ ପ୍ରତିଷ୍ଠିତ ସରକାରୀ ବ୍ୟାଙ୍କ ଅଧିକାରୀଙ୍କ କହିବା ଅନୁଯାୟୀ 8 ମାର୍ଚ୍ଚରୁ 15 ମାର୍ଚ୍ଚ ପର୍ଯ୍ୟନ୍ତ ବ୍ୟାଙ୍କ କାମ ସମ୍ପୂର୍ଣ୍ଣ ବନ୍ଦ ରହିବାର ଆଶଙ୍କା ରହିଛି। ସୂଚନା ମୁତାବକ 8 ମାର୍ଚ୍ଚରେ ରବିବାର, ଏହାପରେ 9 ଓ 10 ମାର୍ଚ୍ଚରେ ହୋଲି କାରଣରୁ ଅଧିକାଂଶ ରାଜ୍ୟରେ ବ୍ୟାଙ୍କ ବନ୍ଦ ରହିବ। ସରକାରୀ ବ୍ୟାଙ୍କ କର୍ମଚାରୀ ଫେଡେରେସନ ଅଫ୍ ଇଣ୍ଡିଆ ମାର୍ଚ୍ଚ 11ରୁ 13 ତାରିଖ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ। ମାର୍ଚ୍ଚ 14ରେ ଶନିବାର ଓ 15ରେ ରବିବାର ପଡ଼ୁଥିବାରୁ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଏହି କାରଣରୁ ମାର୍ଚ୍ଚର ଦ୍ୱିତୀୟ ସପ୍ତାହରେ କୌଣସି କାମ ହୋଇପାରିବ ନାହିଁ। ଅଧିକାରୀଙ୍କ କହିବା ଅନୁଯାୟୀ କିଛି ରାଜ୍ୟରେ ଆସନ୍ତା 9 ମାର୍ଚ୍ଚରେ ହୋଲି ଛୁଟି କରାଯିବ ନାହିଁ। ଚତୁର୍ଥରେ ଦେଖିବା, ଏଣିକି ରେଳ ଟିକଟ କ୍ୟାନସଲ ହେଲେ ଫେରସ୍ତ ପାଇବେ ପୂରା ଟଙ୍କା। ପୂର୍ବ ବ୍ୟବସ୍ଥା ଅନୁଯାୟୀ କନଫର୍ମ ରେଳ ଟିକେଟ୍ ବାତିଲ ହେଲେ ଆମକୁ ପୂରା ଟଙ୍କା ହରାଇବାକୁ ପଡ଼ୁଥିଲା। ଏନେଇ ବିଭାଗ ତରଫରୁ କୌଣସି ଟଙ୍କା ଫେରସ୍ତ ଆକାରରେ ମିଳୁନଥିଲା। କିନ୍ତୁ ଏଣିକି ଟିକେଟ୍ କ୍ୟାନସଲ ହେଲେ ବି ଆପଣଙ୍କୁ ପୂରା ଟଙ୍କା ଫେରସ୍ତ ଆକାରରେ ମିଳିପାରିବ। ଆଉ ସବୁଠାରୁ ବିଶେଷ କଥା ହେଉଛି, ଆପଣଙ୍କୁ ଏଥିପାଇଁ ବେଶୀ ଝିନଝଟର ସାମ୍ନା କରିବାକୁ ପଡ଼ିବ ନାହିଁ। କନଫର୍ମ ଟିକେଟର କ୍ୟାନସଲ ଉପରେ ପୂରା ଟଙ୍କା ରିଟର୍ଣ୍ଣ ପ୍ରକ୍ରିୟା ପ୍ରଥମେ ବେଙ୍ଗାଲୁରୁ ହିଁ ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାକୁ ବେଙ୍ଗାଲୁରୁର ଏକ ଷ୍ଟାର୍ଟଅପ୍ କମ୍ପାନୀ ହିଁ ପରିଚାଳିତ କରୁଛି। ଗ୍ରାହକ ଏହି ସାଇଟ୍ରେ ଟିକେଟ୍ କାଟୁଥିବା ସମୟରେ ଫ୍ରି କ୍ୟାନସଲେସନ୍ ପ୍ରୋଟେକ୍ସନ୍ ଅପସନ୍କୁ ବି ଚୟନ କରିପାରିବେ। କମ୍ପାନୀ ତରଫରୁ ଆହୁରି ମଧ୍ୟ କୁହାଯାଇଛି, ଟ୍ରେନ୍ ଛାଡ଼ିବା 4 ଘଣ୍ଟା ପୂର୍ବରୁ ନିଜ ଟିକେଟ୍ କ୍ୟାନସଲ କରିପାରିବେ। ସଠିକ୍ ଉପାୟରେ କ୍ୟାନସଲ ପ୍ରକ୍ରିୟା ପୂରଣ ହେବା ପରେ ସେମାନଙ୍କୁ ପୂରା ଟଙ୍କା ଫେରସ୍ତ କରିଦିଆଯିବ। କମ୍ପାନୀର ଏକ ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ ତାଙ୍କ କମ୍ପାନୀ ରିଜର୍ଭେସନ୍ ପାଇଁ ଗ୍ରାଫ୍ ବେସ୍ଡ ଟେକ୍ନିକ୍ର ଉପଯୋଗ କରିଥାଏ। ଏହି ଟେକ୍ନିକ୍ରେ କ୍ୟାନସଲ ହେବା ପରେ ଖାଲି ପଡ଼ିଥିବା ସିଟ୍ଗୁଡ଼ିକ ବିଷୟରେ ତୁରନ୍ତ ଗ୍ରାହକଙ୍କୁ ଜଣାଇ ଦିଆଯିବ। କମ୍ପାନୀ ତରଫରୁ ସ୍ପଷ୍ଟ କରାଯାଇଛି କି ଟ୍ରେନ୍ ଛାଡ଼ିବାର ଏକ ଘଣ୍ଟା ପୂର୍ବରୁ ବି ଟିକେଟ୍ କିଣାଯାଇପାରିବ। କମ୍ପାନୀ ପ୍ରଥମେ ବେଙ୍ଗାଲୁରୁରୁ ପରୀକ୍ଷାମୂଳକ ଭାବେ ଏହି ସେବାର ଆରମ୍ଭ କରିଥିବା ବେଳେ ଏଯାବତ୍ 50 ଲକ୍ଷ ଯାତ୍ରୀ ଏହି ସୁବିଧାର ଲାଭ ଉଠାଇ ସାରିଲେଣି। ହିନ୍ଦୀ ସମେତ 7ଟି ଭାଷାରେ ଏହି ସୁବିଧା ଉପଲବ୍ଧ ହେଉଥିବା ଜଣାଯାଇଛି।